ପୁଣି ବିଜେଡିର ପଲ୍ଲା ଭାରି। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ହେଲେ ବିଜେଡି ସମର୍ଥିତ ସଭ୍ୟା ଲିପିକା ବାରୋଇ। ନବରଙ୍ଗପୁର ଜିଲ୍ଲାର ରାଇଘର 3 ନମ୍ବର ଜୋନ୍ର ବିଜେଡିର ଜିଲ୍ଲା ପରିଷଦ ସଭ୍ୟା ଲିପିକା ବାରୋଇ ନିର୍ଦ୍ୱନ୍ଦ୍ୱରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପଦ ହାସଲ କରିଛନ୍ତି। କିଛିଦିନ ପୂର୍ବେ ବିଜେଡି ପ୍ରାର୍ଥୀ ମୋତିରାମ ନାୟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିବା ବେଳେ ଆଜି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବରେ ଲିପିକା ବିଜୟ ଲାଭ କରିଛନ୍ତି। ଏହି ବିଜୟ ଉତ୍ସବରେ ବିଜେଡିର ପୂର୍ବତନ ଉମରକୋଟ ବିଧାୟକ ସୁଭାଷ ଗଣ୍ଡ, ବିଜେଡିର ନବନିର୍ବାଚିତ ରାଇଘର ଅଧ୍ୟକ୍ଷା ଶ୍ରୀମତୀ ନବୀନା ନାୟକ, ରାଇଘର ଉପାଧ୍ୟକ୍ଷ ଗୁପ୍ତପ୍ରସାଦ ଝାଙ୍କର, 1 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ରନାଥ ଗଣ୍ଡ, 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ନାନାର ଖରା, 4 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଖଗେଶ୍ୱର ହରିଜନ, ଜଲଙ୍ଗପାରା ସମିତି ସଭ୍ୟ ରାଜେଶ ଅଧିକାରୀ, ପ୍ରଣବ ଭୂୟାଁ, ଗଣେଶ କୁମ୍ଭାର, ହେମନ୍ତ କୁମ୍ଭାର, ସଞ୍ଜୟ ନାୟକ ତଥା ବିଜେଡିର ନବନିର୍ବାଚିତ ସରପଞ୍ଚ ସମିତି ସଭ୍ୟ, ସଭ୍ୟା ଓ ବିଜେଡିର ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ତତ୍ସହିତ ଲିପିକା ବାରୋଇ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ହୋଇଥିବାରୁ ବିଜେଡିର ମାହୋଲରେ ଖୁସିର ଲହରୀ ଖେଳିଯାଇଛି। ନବରଙ୍ଗପୁରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।